ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଦ୍ୱାରା ସମାଜକୁ ସକ୍ରିୟ ଏବଂ ସତେଜ ରଖିବାର ଏକ ଉଦ୍ୟମ 14 ମସିହାରୁ ଆରମ୍ଭ କରିଛନ୍ତି। ତା ଭିତରେ ସାଂସଦ ଖେଳକୁଦ ମହୋତ୍ସବ ନାମରେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ବ୍ଲକରେ ଇଏ ପ୍ରତିଯୋଗିତାର ଆୟୋଜନ କରାଯାଉଛି। ଯେଉଁ ଯେଉଁ ବ୍ଲକ ହେଡ଼କ୍ୱାର୍ଟରରେ NAC ବା ପୌରାଞ୍ଚଳ ଅଛି, ସେସବୁ ମଧ୍ୟ ସେଇ ନିର୍ଦ୍ଦିଷ୍ଟ ବ୍ଲକରେ ଅନ୍ତର୍ଭୁକ୍ତ। ସାଂସଦ ଖେଳକୁଦ ମହୋତ୍ସବ ଯଦିଓ ନାମ ଦିଆଯାଇଛି, ଢେଙ୍କାନାଳ ଜିଲ୍ଲାରେ 4କୁ 4 ମୋର ସହଯୋଗୀ, ତା ଭିତରୁ ରାଜ୍ୟ ସରକାରରେ ମନ୍ତ୍ରୀ ବି ଅଛନ୍ତି, ବିଧାୟକ ବିଧାୟିକାମାନଙ୍କୁ ମଧ୍ୟ ଏଥିରେ ଭାଗ ଭଲକିରି ନେବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି। ଏ ଖେଳକୁ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ସବୁ ପ୍ରକାରର ସାହାଯ୍ୟ ସହଯୋଗ କରୁଛନ୍ତି। ତାର ଅଧ୍ୟକ୍ଷା ଡକ୍ଟର ମୃଦୁଳା ପ୍ରଧାନ ଗତ 10 ତାରିଖ ଦିନ ଢେଙ୍କାନାଳ ଲୋକସଭା ନିର୍ବାଚନ ମଣ୍ଡଳୀରେ ଏହାକୁ ଉଦ୍ଘାଟିକା ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରେ ଏବଂ ଅନୁଗୁଳ ଜିଲ୍ଲାର ଯେଉଁ 3ଟି MLA ଆସନ ଅଛି, ପାଲଲହଡ଼ା, ତାଳଚେର ଆଉ ଅନୁଗୁଳ, ତାର ଅନ୍ତର୍ଭୁକ୍ତ ସବୁ ବ୍ଲକମାନଙ୍କରେ ମଧ୍ୟ ଏ ଖେଳ ଆୟୋଜିତ ହେଉଛି। 25 ତାରିଖ ଦିନ ଏ ଖେଳର ସମାରୋହ ହେବ ଅନୁଗୁଳରେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଥିରେ ଯୋଗଦାନ କରିବେ। ସ୍କୁଲ ପିଲା, +2 ପିଲା, ଏମାନେ ଏହି ଖେଳକୁଦରେ ସାମିଲ ହେଇ ତାଙ୍କର ସର୍ବାଙ୍ଗୀନ ଉନ୍ନତି, ଏ ହେଉଛି ଏ ଖେଳର ଉଦ୍ଦେଶ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।